ପ୍ରବଳ ବାତ୍ୟାର ରୂପ ନେଲାଣି ସାମୁଦ୍ରିକ ବାତ୍ୟା ୟାସ୍। ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 220 କିଲୋମିଟର ଦୂରରେ ରହିଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 16 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଆସୁଛି। ଏହା ପାରାଦୀପରୁ 220 କିଲୋମିଟର ଓ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗ ନିକଟ ସାଗର ଦ୍ୱୀପଠାରୁ 320 କିଲୋମିଟର ଦୂରରେ ରହିଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ପବନ ଝଟକା ଘଣ୍ଟା ପ୍ରତି 185 କିଲୋମିଟରକୁ ମଧ୍ୟ ଯାଇପାରେ। ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଜାରି କରିଥିବା ବୁଲେଟିନ୍ରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁରର ଡପ୍ଲର ରାଡାରରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ପ୍ରବଳ ବାତ୍ୟାର ରୂପ ନେଲାଣି ସାମୁଦ୍ରିକ ବାତ୍ୟା ୟାସ୍ ଏବଂ ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 220 କିଲୋମିଟର ଦୂରରେ ରହିଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 16 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଗତି କରୁଛି। ଏହା ପାରାଦୀପରୁ 220 କିଲୋମିଟର ଓ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ରହିଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ପବନ ଝଟକା ଦେଇ ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କରିଛି ପାଣିପାଗ ବିଭାଗ ଏବଂ ବୁଲେଟିନ୍ରେ କୁହାଯାଇଛି, ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁର ଡପ୍ଲର ରାଡାରରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ବାତ୍ୟା ୟାସ୍ ଉପରେ ସତର୍କ ନଜର ରହିଛି ଡାପ୍ଲର ରାଡାରରୁ ଏବଂ ବର୍ତ୍ତମାନ ପାରାଦୀପ ଓ ଗୋପାଳପୁରରେ ଡାପ୍ଲର ରାଡାର ଉପରେ ବାତ୍ୟା ୟାସ୍ର ଗତିବିଧି ଉପରେ, ତାର ଗତି ଉପରେ, ପବନର ବେଗ ଉପରେ ସବୁ ତୀକ୍ଷ୍ଣ ନଜର ରଖାଯାଇଛି, ସତର୍କ ନଜର ରଖାଯାଇଛି। ତେବେ ପ୍ରବଳ ବାତ୍ୟାର ରୂପ ନେଲା ୟାସ୍। ଆଇଏମ୍ଡିର ସୂଚନା ଯାହା ରହିଛି, ପାରାଦୀପଠାରୁ 220 କିଲୋମିଟର ଦୂରରେ ରହିଛି ଆଉ ବାଲେଶ୍ୱରରୁ 330 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ପଶ୍ଚିମବଙ୍ଗ ନିକଟ ସାଗର ଦ୍ୱୀପଠାରୁ 320 କିଲୋମିଟର ଦୂରରେ ରହିଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଏ ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ପବନର ଝଟକା କିମ୍ବା ଗଷ୍ଟିଂ ସ୍ପିଡ୍ ରହିପାରେ, 185 କିଲୋମିଟର ମଧ୍ୟ ଯାଇପାରେ। ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ତାଜା ବୁଲେଟିନ୍ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ ଏବଂ ସେ ବୁଲେଟିନ୍ରେ ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଇଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ କିମ୍ବା ଲ୍ୟାଣ୍ଡଫଲ୍ କରିପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହେବ।